ତାମିଲନାଡୁରେ ଏକ ହେଲିକପ୍ଟର ଦୁର୍ଘଟଣାରେ ପ୍ରତିରକ୍ଷା ବାହିନୀଙ୍କ ମୁଖ୍ୟ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ଧର୍ମପତ୍ନୀ ଓ ଅନ୍ୟ 11 ଜଣ ସେନା ଅଧିକାରୀ ଓ କର୍ମଚାରୀ ପ୍ରାଣ ହରାଇଥିବା ଘଟଣାକୁ ସମଗ୍ର ଦେଶ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ସ୍ଥିତି ଲକ୍ଷ୍ୟ କରାଯାଇଛି। ଏନେଇ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ସୋସାଇଟି ପକ୍ଷରୁ ଜେନେରାଲ ରାୱତ ଓ ଅନ୍ୟ ସେନା କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ସଂଗଠନର ସଦସ୍ୟମାନେ ବାଲେଶ୍ୱର ସହରର ଶହୀଦ ପାର୍କଠାରେ ସମବେତ ହୋଇ ଦିବଂଗତ ସେନା ଅଧିକାରୀ ଓ କର୍ମଚାରୀଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଜାଳି ଶୋକ ବ୍ୟକ୍ତ କରିଥିଲେ। ଯେଉଁମାନଙ୍କ ପାଇଁ ସାଧାରଣ ଲୋକେ ଶାନ୍ତିରେ ଘରେ ଶୋଇପାରୁଛନ୍ତି, ସେମାନଙ୍କର ମୃତ୍ୟୁରେ ଭଳି ଦୁଃଖଦ ପରିସ୍ଥିତିରେ ହେଲ୍ପିଂ ସୋସାଇଟି ପକ୍ଷରୁ ଦିବଂଗତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଶୋକକୁଳ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଯାଇଥିବା ସଂଗଠନ ସଭାପତି ହୃତିକ ନାୟକ ପ୍ରକାଶ କରିଛନ୍ତି।
ଆପଣ ଜାଣିଛନ୍ତି, ଯାହା ପାଇଁ ଆମ ପରିବାର ରାତିରେ ଶାନ୍ତିରେ ଶୋଇପାରୁଛୁ, ଆଜି ସେମାନଙ୍କ ପରିବାର ଦୁଃଖର ପାହାଡ଼ ଭିତରେ ଅଛି। ଗତକାଲି ତାମିଲନାଡ଼ୁରେ ହେଲିକପ୍ଟର ଦୁର୍ଘଟଣାରେ ସ୍ୱର୍ଗତ ବିପିନ ରାଉତ ଏବଂ ତାଙ୍କ ଧର୍ମପତ୍ନୀ ମଧୁଲିକା ରାଉତ ଏବଂ ତାଙ୍କ ସମେତ ବୀର ଯବାନମାନଙ୍କର ଶହୀଦରେ ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ଭାରତର ପ୍ରଥମ ଦେଶ ଯାହାକି ଡିଫେନ୍ସ ଅଫ୍ ଷ୍ଟାଫ୍ରେ ସ୍ୱର୍ଗତ ବିପିନ ରାଉତ ମୁଖ୍ୟ ଥିଲେ, ଫର୍ଷ୍ଟ ଜେନେରାଲ ଷ୍ଟାଫ୍ ମଧ୍ୟ ସେ ଥିଲେ। ତାଙ୍କର ଏଇ ଯେଉଁ ମୃତ୍ୟୁ ଘଟଣାରେ ଆମେ ସମସ୍ତେ ବହୁତ ହେଲ୍ପିଂ ସୋସାଇଟି ପକ୍ଷରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶେଖ ନାଜିମ, ଜୀବନ ସଂଗ୍ରାମ ମିଶ୍ର, ସୁମିତ କର, ଦିବ୍ୟରଞ୍ଜନ ଦାସ, ପ୍ରିନ୍ସ ଆରିୟନ, ଅରୂପ ସାହୁ, ରଜତ ଘଡ଼େଇ, ସତ୍ୟଜ୍ୟୋତି ରୁଦ୍ର, ସୁଧାଂଶୁ, ଆଶିତ ପଙ୍କଜ, ସରସ୍ୱତୀ, କିରଣ ଜ୍ୟୋତି ମଣ୍ଡଳ, ସ୍ମୃତିଶ୍ରୀ କର, ସୋନାଲି, ୟାସିକା, ପୂଜା ପ୍ରମୁଖ କ୍ୟାଣ୍ଡେଲ ଜାଳି ଶହୀଦ ସେନା ଅଧିକାରୀ ଓ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।